ଏଇ ଶୀତ ଦିନ ରାଶି ଯଦି ଆମେ ଏମିତି ଭାଜିକି ଗୁଣ୍ଡ କରି ରଖିବା ଏବଂ ଯଦି ଆମେ ପ୍ରତିଦିନ ଯେଉଁ ପ୍ରକାର ହେଲେ ଆମେ ଟିକେ ଖାଇବା, ତାହେଲେ ଦେଖନ୍ତୁ, ଏଇ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ। ଏମିତି ଭଲ ଭାବରେ ଭାଜିକି ତାକୁ ଗ୍ରାଇଣ୍ଡରରେ ଗୁଣ୍ଡ କରିକି ଏୟାର ଟାଇଟ୍ କଣ୍ଟେନରରେ 3-4 ମାସ ପାଇଁ ଆମେ ରଖିପାରିବା। କାରଣ ଶୀତ ଦିନେ ଆମେ ଏଇ ରାଶିକୁ ଖାଇଲେ ଆମ ପାଇଁ ବହୁତ ଉପଯୋଗୀ। ଦେଖନ୍ତୁ, ଏଇ ରେସିପିଟା କରିବା ପାଇଁ ପ୍ରଥମେ ମୁଁ ଗ୍ୟାସ୍ ଉପରେ ପ୍ୟାନ୍ ଚଢ଼େଇଦେଲି, ଅଳ୍ପ ଟିକେ ତେଲ ଦେଇଦେଲି। ସେଥିରେ ମୁଁ ଶୁଖିଲା ଲଙ୍କାକୁ ଦୁଇ ଫାଳ କରିକି ତାକୁ ଭଲ ଭାବରେ ଟିକେ ଏପଟ ସେପଟ କରି ଭାଜିଦେଲି। ଦେଖନ୍ତୁ, ଶୁଖିଲା ଲଙ୍କା ହେଇଗଲାଣି। ତାକୁ ସାଇଡ଼୍ କାଢ଼ି ଦେଇକି ସେଇ ଗରମ ପ୍ୟାନ୍ରେ ମୁଁ 2 ଟେବୁଲ୍ ସ୍ପୁନ୍ ଧନିଆ ଦେଲି, 1 ସ୍ପୁନ୍ ଜିରା ଦେଲି ଏବଂ ତାକୁ ଟିକେ ଏପଟ ସେପଟ ଭଲ ଭାବରେ ଭାଜିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୋର ଜିରା ଆଉ ଧନିଆ ହେଇଗଲାଣି। ତାକୁ ସାଇଡ଼୍କି ଓହ୍ଲେଇ ଦେଲି ଏବଂ ସେଇ ଗରମ ପ୍ୟାନ୍ରେ ମୁଁ ଏଠି ଧଳା ରାଶି ଦେଲି। ଆପଣ ଚାହିଁଲେ କଳା ରାଶି ଦେଇପାରିବେ, କିନ୍ତୁ ଧଳା ରାଶି ଟିକେ ଦେଖିବାକୁ ସୁନ୍ଦର ଲାଗିବ। ଦେଖନ୍ତୁ, ମୁଁ ଏଠି 250 ଗ୍ରାମ ରାଶି ନେଇଛି ଏବଂ ତାକୁ ଟିକେ ଏପଟ ସେପଟ ଭାଜିଦେଲି, କାରଣ ମୁଁ ଆଗରୁ ରାଶି ଭଲ ଭାବରେ ଭାଜିକି ରଖିଛି। ଆଉ ଟିକେ ଗରମ କରିବା ପାଇଁ ମୁଁ ରାଶିକି ଏଠି ତେଲ ଉପରେ ଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ରାଶି ମୋର ହେଇଗଲାଣି। ତାକୁ ସାଇଡ଼୍ କାଢ଼ିଦେଲି ଏବଂ ସେଇ ଗରମ ପ୍ୟାନ୍ରେ ମୁଁ ଆଗରୁ ଧୋଇକି ରଖିଥିଲି ଭୃସୁଙ୍ଗା ପତ୍ର, ତାକୁ ପକାଇଦେଲି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଦେଇ ତାକୁ ଟିକେ ଏପଟ ସେପଟ ଏପଟ ସେପଟ କଲି। 2-3 ମିନିଟ୍ ପରେ ଦେଖନ୍ତୁ, ଭୃସୁଙ୍ଗା ପତ୍ର ପୁରା ଡ୍ରାଏ ହେଇଯାଇଛି। ଏମିତି ଆମର ଡ୍ରାଏ ହେବା କଥା, ଯାହାଦ୍ୱାରା କି ଆମର ଏ ଯେଉଁ ଗୁଣ୍ଡ କଲେ ବହୁତ ଦିନ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଭାଜିଥିବା ସାମଗ୍ରୀ ଆମର ଥଣ୍ଡା ହେଇଗଲାଣି। ଏଇଲେ ମୁଁ ମିକ୍ସି ଜାର୍ରେ ଦେଇଦେବି। ମୁଁ ତାକୁ ଦରଦରା ଖଣ୍ଡ ଗ୍ରାଇଣ୍ଡ କରିବି। ଏଠି ମୁଁ ଅଳ୍ପ ଟିକେ ତେନ୍ତୁଳି ଦେଇଛି। ଆପଣ ଚାହିଁଲେ ତେନ୍ତୁଳି ଦେଇପାରିବେ ବା ସ୍କିପ୍ କରିପାରିବେ, କିନ୍ତୁ ମୋ ପିଲାମାନେ ତେନ୍ତୁଳି ଦେଲେ ଭଲ ପାଆନ୍ତି ଖାଇବାକୁ ଭାତରେ ଗୋଳେଇ ଘିଅ ସହିତ। ଏଇଠି ମୁଁ ଏଇ ଭଜା ରାଶିରେ ରସୁଣ ଛଡ଼େଇକି ରଖିଥିଲି, ସେଇ ରସୁଣକୁ ଦେଇଦେଲି ଏବଂ ଦେଖନ୍ତୁ, ସଲ୍ଟ ଦେଇଦେଲି ସ୍ୱାଦ ଅନୁସାରେ ଏବଂ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆଣିଲି। ଏମିତି ଆମର ଦରଦରା ଖଣ୍ଡ ରହିଲେ ଖାଇବାକୁ ବହୁତ ଭଲ ଲାଗିବ। ଯେଉଁମାନଙ୍କର ଏଇ ଶୀତ ଦିନ ଶ୍ୱାସ ଥିବ, ଯଦି ପ୍ରତିଦିନ ଏଇଥିରୁ ଗୋଟେ ସ୍ପୁନ୍ ଖାଇବେ, ତାଙ୍କ ଶ୍ୱାସ ବି କଣ୍ଟ୍ରୋଲ୍ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ସେ ଗୁଣ୍ଡରୁ ମୁଁ ଏଇ ଭଜାରେ ଗୋଟେ ଗୋଟେ ଚାମଚି ଦେଇଦେଲି। ଆପଣ ଚାହିଁଲେ ଭଜାରେ, ତରକାରୀ ସବୁଥିରେ ତାକୁ ଆଡ଼୍ କରିପାରିବେ। ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ, କାରଣ ରାଶିରେ ଆମର ବହୁତ ପ୍ରକାର ଭିଟାମିନ୍ ଭରପୁର ରହିଛି। ଏଇ ରାଶି ହାଡ଼କୁ ମଜବୁତ କରିବ, ଜଏଣ୍ଟ ପେନ୍କୁ କଣ୍ଟ୍ରୋଲ କରିବ, ହାଇ ବିପି କଣ୍ଟ୍ରୋଲ କରିବ। ତେଣୁ ଆପଣ ଏଇ ଶୀତ ଦିନେ ପ୍ରତିଦିନ ନେବା ପାଇଁ ଚେଷ୍ଟା କରନ୍ତୁ।